ହେ ଜାଗ ହେ ଜାଗ ହେ ଜାଗ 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 ହେ। ଜଗନ୍ନାଥ ତୁମେ ଜାଗ, ବଳଭଦ୍ର ତୁମେ ଜାଗ, ମା ସୁଭଦ୍ରା ତୁମେ ଜାଗ, ସୁଦର୍ଶନ ତୁମେ ଜାଗ, ହେ ଅନନ୍ତ ପ୍ରଭୁ ଜାଗ, ହେ ଅନନ୍ତ ଈଶ୍ୱର ଜାଗ, ଜଗନ୍ନାଥ ତୁମେ ଜାଗ, ଜଗନ୍ନାଥ ତୁମେ ଜାଗ। ବିଶ୍ୱ ଦେଶ ରାଜ୍ୟ ଶାନ୍ତି କର ପ୍ରଭୁ, ପରିବେଶ କର ଶାନ୍ତ। ବିଶ୍ୱ ଦେଶ ଭକ୍ତ ଶାନ୍ତ କର ପ୍ରଭୁ, ପରିବେଶ କର ଶାନ୍ତ। ପ୍ରକୃତିକୁ କର ଶାନ୍ତ ମହାପ୍ରଭୁ, ପ୍ରକୃତିକୁ କର ଶାନ୍ତ। ବିଶ୍ୱଯୁଦ୍ଧ ମୁକ୍ତ ହେଉ ଭଗବାନ, ବିଶ୍ୱଯୁଦ୍ଧ ହେଉ ମୁକ୍ତ, ବିଶ୍ୱଯୁଦ୍ଧ ମୁକ୍ତ ହେଉ ଭଗବାନ, ବିଶ୍ୱଯୁଦ୍ଧ ହେଉ ମୁକ୍ତ। ଦୁଃଖୀର ଦୁଃଖକୁ ଶୁଣ ହେ ଠାକୁର, ତୁମେ ପରା ଦୀନନାଥ। ଦୁଃଖୀର ଦୁଃଖକୁ ଶୁଣ ହେ ଠାକୁର, ତୁମେ ପରା ଦୀନନାଥ। ଦୀନବନ୍ଧୁ ନାମ ବହିଛ ଆପଣ, ଦରିଦ୍ରକୁ ଦିଅ, ଦରିଦ୍ରକୁ କର ଶାନ୍ତ। ବଳିଆ ଭିକାରୀ ଭିକ ତ ମାଗୁଛି, ଆଶ୍ରିତକୁ କର ଶାନ୍ତ, ଶାନ୍ତ କର ତୋ ଆଶ୍ରିତ। ବଳିଆ ଭିକାରୀ ଦକ୍ଷିଣା ମାଗୁଛି, ଜଞ୍ଜାଳରୁ କର ମୁକ୍ତ। ଜଗନ୍ନାଥ ହେ ଅନନ୍ତ, ଜାଗ ଜଗନ୍ନାଥ, ଜାଗ ବଳଦେବ, ଜାଗ ସୁଭଦ୍ରା, ଜାଗ ମୋ ସୁଭଦ୍ରା ମାତା। ଭୁବନେଶ୍ୱରରୁ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଭୁବନେଶ୍ୱରରେ ରହିବି, ମାନେ ରହିବି ମାନେ ପ୍ରୋଗ୍ରାମଟି ଅଛି ଖୋର୍ଦ୍ଧା ନିକଟସ୍ଥ ହଜରେ। ସେଇ ପ୍ରୋଗ୍ରାମ ସାରି ବିଶ୍ରାମ ନେବି ଭୁବନେଶ୍ୱରରେ, ତାପରେ ଯିବି ବାଣପୁର ଭଗବତୀଙ୍କ ପୀଠ ଦର୍ଶନ ଉଦ୍ଦେଶ୍ୟରେ ନୁହେଁ, ଭକ୍ତମାନଙ୍କୁ ସାକ୍ଷାତ କରିବା ପାଇଁ। ପୂର୍ବଦିନ ଥିଲା ବିଶ୍ୱ ପରିବେଶ ଦିବସ। ମୁଁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଗୋଟେ ସଙ୍ଗୀତ ମଧ୍ୟ ଲେଖିଥିଲି। ତେବେ ସଜ୍ଜନ, ଆପଣମାନେ ଜାଣୁଛନ୍ତି, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯୁଦ୍ଧ ବିଭୀଷିକା, ଯୁଦ୍ଧ ବିଭୀଷିକା, ପରିବେଶ ଦୂଷିତ, ଏସବୁ ତୀବ୍ର ବେଗରେ ହବାରେ ଲାଗିଛି। ଅସହ୍ୟ ଗରମ, ମଣିଷ ସହିପାରୁନାହିଁ। ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି, ଅଲ୍ଟ୍ରା ଭାୟୋଲେଟ ଯାହା କୁହାହଉଛି, ବୋଧେ ସେ ଏତେ ବେଗରେ ଆସୁଛି, ମଣିଷ ତାକୁ ହଜମ କରି ପାରୁନାହିଁ। ତେଣୁ ଆପଣମାନେ ସମସ୍ତେ ଏ ପବିତ୍ର ବିଶ୍ୱର ଶାନ୍ତି ପାଇଁ ମୁଁ ଆପଣମାନଙ୍କୁ ଅନେକ ଥର ବିଭିନ୍ନ କଥା କହିଛି। ଆଜି ପୁଣି ଗୋଟେ କଥା କହୁଛି। ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ଯୋଉ ମନ୍ତ୍ର ଦେଇଥିଲେ, ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଅର୍ଜୁନ, ମୋର ତିନୋଟି ହଉଛି ନାମ, ଏଇ ନାମ ତିନୋଟିକି ତୁ ମନେ ରଖ। ନାମଟି କଣ? ପ୍ରଥମ ନାମ ହେଲା ଓମ୍। ଓମ୍ ଅର୍ଥାତ୍ ତୁ ମନେ ରଖ, ଏ ସଂସାରରେ ଓମ୍ କହିଲେ ଉତ୍ପତ୍ତି, ସ୍ଥିତି, ପ୍ରଳୟ, ଏ ତିନୋଟି ଯାକର କର୍ତ୍ତା ହଉଛି। ଯିଏ ଓମ୍କୁ ନ ମାନୁଛନ୍ତି, ସିଏ ମଧ୍ୟ ଜାଣିବା ଦରକାର, ଓମ୍କୁ ନ ମାନ, କିନ୍ତୁ ଜନ୍ମ, କର୍ମ, ମୃତ୍ୟୁକୁ ତ ମାନିବାକୁ ପଡ଼ିବ, ଉତ୍ପତ୍ତି, ସ୍ଥିତି, ପ୍ରଳୟକୁ ତ ମାନିବାକୁ ପଡ଼ିବ। ତେଣୁ ମୁଁ ଏକ, ମୁଁ ଉତ୍ପତ୍ତି କରେ, ସେତିକି ବେଳେ ମତେ ଲୋକ ହିନ୍ଦୁ କହେ ବ୍ରହ୍ମା। ମୁଁ ପାଳନ କରେ, ସେତିକି ବେଳେ ହିନ୍ଦୁ କହେ ମତେ ବିଷ୍ଣୁ। ମୁଁ ଯେତେବେଳେ ସଂହାର କରେ, ସେତିକି ବେଳେ ହିନ୍ଦୁ କହେ ଶିବ। କିନ୍ତୁ ପ୍ରକୃତରେ ଉତ୍ପତ୍ତି, ସ୍ଥିତି, ପ୍ରଳୟର କର୍ତ୍ତା ଜଣେ, ଅଲମାଇଟି, ଅଲୱେଜ ୱାନ୍। କିନ୍ତୁ ଦୁଇଟି ରୂପ ଧରି ସେ ସୃଷ୍ଟିକୁ ତିଆରି କରନ୍ତି। ସେ ହେଉଛି ପ୍ରକୃତି ଓ ପୁରୁଷ। ତିନୋଟି ଗୁଣରେ ଲୀଳା କରନ୍ତି, ସେ ହେଉଛି କର୍ମ, ଜ୍ଞାନ, ଭକ୍ତି। ଚାରୋଟି ଲୀଳାକୁ ନେଇ ମଣିଷ ସମାଜକୁ ବର ଦିଅନ୍ତି, ଆଶୀର୍ବାଦ କରନ୍ତି, ସେ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ପାଞ୍ଚଟି ଭୂତରେ ସୃଷ୍ଟିକି ତିଆରି କରିଛନ୍ତି, ଜଳ, ବାୟୁ, ଅଗ୍ନି, ମାଟି, ଆକାଶ। ଏଇଭଳି ଭାବରେ ତାଙ୍କର ଲୀଳା। ତେଣୁ ଏ ସବୁର ଅର୍ଥ ହେଉଛି ଓମ୍। ଓମ୍ କହିବା ମାନେ ଜଳ, ଅଗ୍ନି, ମାଟି, ଆକାଶ ସବୁ ତ ଓମ୍। କେବଳ ଓମ୍ କହିଲେ ହେଲା। ତାପରେ ଆଉ ଗୋଟିଏ ମନ୍ତ୍ର କହିଲେ ତତ୍। ତତ୍ ମାନେ ମୁଁ ତମ ନିକଟରେ ଅଛି, ତମ ଦୂରରେ ଅଛି, ନିକଟରେ ଅଛି, ତଦ୍ଦେଇଯତି ତନ୍ନେଇଯତି ତଦୁ ତଦଦୂରେ ତଦନ୍ତୁରେ, ମୁଁ ତମ ଚାରି ପାଖ ଯାକ ଅଛି, ସବୁବେଳେ ଅଛି। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତମ ପାଖରେ ଅଛି। ତେଣୁ ମୋ ନାଁ ହଉଛି ତତ୍। ଏବଂ ଶେଷ ଶବ୍ଦଟି କହିଲେ ସତ୍। ସତ୍ କହିଲେ ମୁଁ ମଙ୍ଗଳମୟ, ମୁଁ ଯାହା କରେ ପ୍ରାଣୀର ମଙ୍ଗଳ ପାଇଁ କରେ। God is good. ତେଣୁ ଗୋଟେ ସୁନ୍ଦର କଥା, ସତ ହଉଛନ୍ତି ଏକମାତ୍ର ସେଇ। ସତସଙ୍ଗ କର, ସତ ନାମ, ସତ ନାମ ସ୍ମରଣ କର, ସତ କର୍ମ କର, ସତ୍ ଚିନ୍ତନ କର। ତେଣୁ ଓମ୍ ତତ୍ ସତ୍, ଏ ତିନୋଟି ନାମରେ ସେଇ ଶୂନ୍ୟ, ମହାଶୂନ୍ୟ, ଦେଉଳର ମୂର୍ତ୍ତି, ମସଜିଦର ମୂର୍ତ୍ତି, ଚର୍ଚ୍ଚର ଦେଉଳରେ, ମସଜିଦରେ, ଚର୍ଚ୍ଚରେ, ଗୁରୁଦ୍ୱାରରେ, ସବୁଠି ନିଜର, ନିଜ ପରିବାରର, ଦେଶର ଓ ବିଶ୍ୱର ଶାନ୍ତି ପାଇଁ ଜପ ସମସ୍ତେ କର। ଓମ୍ ତତ୍ ସତ୍, ଓମ୍ ତତ୍ ସତ୍, ଓମ୍ ତତ୍। ମାଳାରେ କରିପାର, ମନରେ କରିପାର, ସଂଖ୍ୟା କିଛି ନାହିଁ। କିଛି ଦିନ ଗୋଟେ ସମସ୍ତେ ତପସ୍ୟା କର, ଏ କଥାକୁ ଭୁଲିବନି। ଏଇ ମନ୍ତ୍ର ଓମ୍ ତତ୍ ସତ୍, ଓମ୍ ତତ୍ ସତ୍, ତମେ ସମଗ୍ର ବିଶ୍ୱର ଶାନ୍ତି ପାଇଁ, ଯୁଦ୍ଧ ବିମୁକ୍ତ ବିଶ୍ୱ ପାଇଁ, ପରିବେଶ ସୁନ୍ଦର ହେବା ପାଇଁ ଏଇ ମନ୍ତ୍ରଟି ଜପ କର। ଯିଏ ଯେତେ ପାରୁଛ, ସକାଳ ସନ୍ଧ୍ୟାରେ ତମକୁ ଯେତେବେଳେ ସୁବିଧା ହବ ଜପ କରି ପ୍ରଭୁଙ୍କୁ ପ୍ରାର୍ଥନା କର, ପ୍ରଭୁ ବିଶ୍ୱ ଟିକେ ଶାନ୍ତ ହବ। ଇଏ ଗୋଟିଏ କଥା। ଖାଲି ଜପ କଲେ ହବନି, ଆଉ ଗୋଟିଏ ଧୁନ ଦଉଛି, ତା ସାଙ୍ଗରେ ତୁମେ ଥରେ ପଢିପାର ବା ସ୍ୱରରେ ପଢିପାର କି ପଦ ସ୍ୱରରେ ପଢିପାର, କିନ୍ତୁ ପଢିବ। ସେଠି କଣ? ଓମ୍ ଈଶ୍ୱର ଆଲ୍ଲା, ଓମ୍ ଈଶ୍ୱର ଆଲ୍ଲା ବୁଦ୍ଧ ବାହେ ଗୁରୁ ଓମ୍ ତତ୍ ସତ୍। ଯଦି ପଦ୍ମାସନରେ ବସିକିରି କରିବ ଭଲ। पद्मासन में, समासन में, चकासन में, सिद्धासन में, शवासन में बैठकर बस गदा पर शयन करके जप करो ओम तत् सत, ओम तत् सत। 5 मिनट हो, 10 मिनट हो, आधा घंटा हो, मेरे लिए, मेरे परिवार लिए, विश्व देश राज्य के लिए, सबका शांति के लिए इसी मंत्र को जप। और एक धुन करो, धुन करो, एक बार हो, दो बार हो, तीन बार हो, माने करो, 1 मिनट हो, 2 मिनट हो, 3 मिनट हो, करो। क्या? ओम ईश्वर अल्लाह बुद्ध बाहे गुरु स्वामी ଅଲେଖ ଅଗ୍ନି ସୂର୍ଯ୍ୟ ଚନ୍ଦ୍ର ବାୟୁ ସମୁଦ୍ର ଭୂମି। ପ୍ରଥମେ କହିବେ ଓମ୍ ଈଶ୍ୱର, ଆଲ୍ଲା, ବୁଦ୍ଧ, ବାହେଗୁରୁ, ସ୍ୱାମୀ। ତାପରେ କହିବ ଅଲେଖ ଅଗ୍ନି ସୂର୍ଯ୍ୟ ଚନ୍ଦ୍ର ବାୟୁ ସମୁଦ୍ର ଭୂମି। ଏଥିରେ ସବୁ ଧର୍ମର ନାଁ ରହିଲା, ବିଶ୍ୱର ଯୋଉ ଯୋଉ ବିଶ୍ୱର କଥା ବି ରହିଲା। ଓମ୍ ଈଶ୍ୱର ଆଲ୍ଲା ବୁଦ୍ଧ, ଓମ୍ ଈଶ୍ୱର ଆଲ୍ଲା ବୁଦ୍ଧ ବାହେ ଗୁରୁ ସ୍ୱାମୀ, ଅଲେଖ ଅଗ୍ନି ସୂର୍ଯ୍ୟ ଚନ୍ଦ୍ର ବାୟୁ ସମୁଦ୍ର ଭୂମି। ଓମ୍ ଈଶ୍ୱର ଆଲ୍ଲା ବୁଦ୍ଧ ବାହେ ଗୁରୁ ସ୍ୱାମୀ, ଅଲେଖ ଅଗ୍ନି ସୂର୍ଯ୍ୟ ଚନ୍ଦ୍ର ବାୟୁ ସମୁଦ୍ର ଭୂମି। ଏ ମନ୍ତ୍ର विश्व शांति अब जरूरत है। मद्य शराब को छोड़ दीजिए, जीव को दया, जीव प्रति दया रखिए, आनंद में। अब जो डायबिटीज बीमारी माने ज्यादा आदमी को होता है, इसीलिए मेरा निवेदन है, टेंशन से दूर रहो, पैदल में कुछ समय परिक्रमा करो। इस प्रकार मन में जितना आनंद आएगा, माने भयभीत, माने डर मत। मेडिसिन ନିୟମିତ ଭାବରେ, ନିୟମିତ ଡେଲି ମେଡିସିନ ଖାओ। बीच बीच में डायबिटीज को चेक करो। इसलिए बीमारी से शांत रहो, परिवार सुस्थ रहो और विश्व शांति के लिए प्रार्थना करो। ओम तत् सत, ओम तत् सत। ଏଇ କଥା କହି ଆଜି ମୋର କଥାକୁ ବିଶ୍ରାମ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।